ପାଣି ପାଲଟିଲା ବରଫ। ସାଧାରଣ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପାଣି କେଉଁଠାରେ ବରଫ ପାଲଟିଛି। ଶୀତ ଋତୁ ଚାଲିଛି, କିନ୍ତୁ ଶୀତ ଋତୁରେ କାଶ୍ମୀରରେ ପଡ଼ିଛି ବହୁତ ଜୋର ଶୀତ, ଯେଉଁଥିରେ କି 10 ଦିନ ଧରି ସାଧାରଣ ଭାବରେ ସେଠାରେ ବରଫପାତ ହେଉଛି ଏବଂ ବରଫ ଦେଖିବାକୁ ମିଳିଛି ଏବଂ ଡାଲ ଲେକ୍ ଯାହା ରହିଛି, ଡାଲ ହ୍ରଦ ଯାହା ରହିଛି, ତାହା ବରଫରେ ପରିଣତ ହୋଇଛି। ଆଉ ଗୋଟିଏ କଥା ଏଠାରେ କହିଦେବାକୁ ଚାହୁଁଛୁ ଯେ ସାଧାରଣ ଭାବରେ ଯାହା ଡାଲ ଲେକ୍ ରହିଛି, ପ୍ରତିବର୍ଷ ତାହା ବରଫରେ ପରିଣତ ହୋଇଥାଏ, କିନ୍ତୁ ଏବର୍ଷ ଦେଖିବାକୁ ମିଳିଛି ଯେ ତାହା ଅତ୍ୟଧିକ ଭାବରେ ବରଫରେ ପରିଣତ ହୋଇଛି ଏବଂ 30 ବର୍ଷ ପରେ ସବୁଠାରୁ ଅଧିକ ଥଣ୍ଡା ଏଥର କାଶ୍ମୀରରେ ହେଇଛି। 1991 ମସିହାରେ ସବୁଠାରୁ ସର୍ବନିମ୍ନ ତାପମାତ୍ରା ସେଠାରେ ଥିଲା ବୋଲି କୁହାଯାଉଥିଲା। ତେବେ ଏବେ 30 ବର୍ଷ ପରେ ସର୍ବନିମ୍ନ ତାପମାତ୍ରା ରହିଛି ବୋଲି କୁହାଯାଉଛି। ତେବେ 1893 ମସିହାରେ ମଧ୍ୟ -11.3 ଡିଗ୍ରୀ ଡାଲ ଲେକ୍ରେ ରହିଥିଲା ଏବଂ ସାଧାରଣ ଭାବରେ ସେଠାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଗାଡ଼ି ଚଳାଇବାରେ ମଧ୍ୟ ଅସୁବିଧା ହେଉଛି ବୋଲି କୁହାଯାଉଛି।
हम सुबह से ही आज ये आपको मालूम ही है सर, यहाँ पे सारा जाम हुआ है, ये डल जो है फ्रीज हुआ है सर। तो हम सुबह से ही यहाँ पे है कि कोई लड़का ऐसा ना करे हरकत कि इस पर जाए कि खुदा ना खास्ता डूब जाए तो कोई प्रॉब्लम हो जाए सर।
तो किस तरह का रेस्क्यू कर रहे हैं?
सर, हम इसको इस वक्त हम लोगों को पीछे ही रह रहे हैं कि आप पीछे ही रहो, इसके बीच में मत जाए आप, तो आपके लिए वो मुसीबत, खुदा ना खास्ता मुसीबत ना बन जाए आपके लिए।
तो आपकी तरफ से क्या क्या तैयारियां हैं?
हमने सर यहाँ पे बोट भी रखा है, लड़के भी हम तैयार हैं यहाँ पे सर। अगर खुदा ना खास्ता प्रॉब्लम हो जाए तो हम उसके तैयार हैं, उसके लिए तैयार हैं।
काम यह है कि किसी किस्म का कोई बच्चा जो है, कोई शख्स जो है या कोई शिकारे वाला अगर खुदा ना खास्ता डूबता है या उसे किसी कोई हादसा पेश आता है तो हमारी टीम जो है वो इमीडिएटली उसकी हेल्प करने के लिए तैयार है। वो तमाम इक्विपमेंट जो भी हमें इसमें दरकार है वो हमने इस वक्त अपनी टीम को दिए हुए हैं और इस वक्त हमारी मौजूदगी जो है ग्राउंड पर 24 घंटे जो है हम यहाँ पर तैनात हैं।
ତେବେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ସୌମ୍ୟା। ତେବେ ସୌମ୍ୟା, ଜାଣିବାକୁ ଚାହିଁବୁ, ସାଧାରଣ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ ଯେ କେମିତି ହ୍ରଦ ପାଲଟିଯିବ ବରଫ ବୋଲି, ଏବଂ ଯାହା ଡାଲରେ ପ୍ରତିବର୍ଷ ହୁଏ ଏବଂ ସାଧାରଣ ଭାବରେ ସେଠାରେ ପିଲାମାନେ କ୍ରିକେଟ ମଧ୍ୟ ଖେଳନ୍ତି, ସେ ଖବର ମଧ୍ୟ ସାମ୍ନାକୁ ଆସିବେ। କ'ଣ କହିବେ, ଏ ପ୍ରକାର ପ୍ରଶ୍ନ ସାଧାରଣ ଭାବରେ ଆମକୁ ଆଚମ୍ବିତ କରୁଛି କି?
ମାନସ, ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଯାହା ରହୁଛି ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି ଏବଂ 30 ବର୍ଷ ପରେ ହୁଏତ ଏମିତି ଶୀତ ଦେଖିବାକୁ ମିଳୁଛି, କାରଣ ଯେଭଳି ଭାବରେ ସବୁ ରେକର୍ଡ ଭାଙ୍ଗି ସାରିଛି, 3 ଦଶନ୍ଧିର ରେକର୍ଡ ଭାଙ୍ଗି ସାରିଛି ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରରେ ଶୀତର ପ୍ରକୋପ ଏବଂ ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି। ଯେଉଁ ତାପମାତ୍ରା ସାମ୍ନାକୁ ଆସୁଛି, -8.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଯାହାଫଳରେ କି ଡାଲ ହ୍ରଦ, ଯାହାକି ଜମ୍ମୁ କାଶ୍ମୀରର ଜୁଏଲ ବୋଲି କୁହାଯାଏ ଏବଂ ଜମ୍ମୁ କାଶ୍ମୀରର କ୍ରାଉନ୍ ବୋଲି ମଧ୍ୟ କୁହାଯାଏ, ସେହି ହ୍ରଦ ବର୍ତ୍ତମାନ ସମୟରେ ବରଫରେ ପାଲଟି ଯାଇଛି। ପର୍ଯ୍ୟଟକମାନଙ୍କୁ ବିଶେଷ ଭାବରେ ଆକୃଷ୍ଟ କରିଥାଏ। ଜମ୍ମୁ କାଶ୍ମୀର କଥା କୁହନ୍ତୁ କିମ୍ବା ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ଏହି ଡାଲ ହ୍ରଦ। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ପୁରାପୁରି ଓଲଟି ଯାଇଛି। ଏତେ ଶୀତ ପଡ଼ିଛି ଉତ୍ତର ଭାରତରେ, ଯାହାର ପ୍ରଭାବ ଡାଲ ହ୍ରଦ ଉପରେ ଦେଖିବାକୁ ମିଳୁଛି ଏବଂ ପୁରାପୁରି ବରଫର ଆସ୍ତରଣ ପାଲଟି ଯାଇଛି ଏହି ଡାଲ ଲେକ୍। ଯଦି ଆମେ ଆଲୋଚନା କରିବା, ପୂର୍ବରୁ ମଧ୍ୟ ଏଭଳି ଖବର ବାରମ୍ବାର ସାମ୍ନାକୁ ଆସିଛି କିଭଳି ଭାବରେ ଡାଲ ହ୍ରଦ ବରଫରେ ପରିଣତ ହୋଇଛି। କିନ୍ତୁ ଚଳିତ ବର୍ଷ ଯେଉଁ ଶୀତ ପଡ଼ିଛି, ଯେଉଁ ଶୀତର ଲହର ଦେଖିବାକୁ ମିଳୁଛି, ତାହା ସବୁ ରେକର୍ଡକୁ ଭାଙ୍ଗି ଦେଇଛି ଏବଂ ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି ତାହା ହେଉଛି -8.4। କିନ୍ତୁ ପୂର୍ବରୁ 1991ରେ -11.3 ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ଯାହାକି ସୂଚନା ରହୁଛି 1893 ମସିହାରେ ଯେଉଁ ତାପମାତ୍ରା ରେକର୍ଡ କରାଯାଇଥିଲା -14.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କିନ୍ତୁ ତା ପରଠୁ କେବେ ବି ଏମିତି ଶୀତ ଦେଖିବାକୁ ମିଳିନଥିଲା। କିନ୍ତୁ ଚଳିତ ବର୍ଷ ଯେଉଁ ରେକର୍ଡ କରାଯାଇଛି ଶୀତର ହାର ତାହା ସବୁଠୁ ଅଧିକ ରହିଛି। କିନ୍ତୁ ଏହାର ଭିତରେ ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଖବର ଦେଖାଇଛୁ କେଉଁଭଳି ଭାବରେ ବରଫପାତ ହେଉଛି, ରାସ୍ତାଗୁଡ଼ିକ ଜାମ୍ ହେଇଯାଉଛି, ଲୋକମାନେ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତାୟାତ ପ୍ରଭାବିତ ହେଉଛି, କେଉଁଭଳି ଭାବରେ ବରଫଗୁଡ଼ିକୁ ରାସ୍ତାରୁ ସଫା କରାଯାଉଛି ଏବଂ ଯବାନମାନେ ହସ୍ପିଟାଲ ନେଇ ପହଞ୍ଚୁଛନ୍ତି। ଯେଉଁମାନେ ରୋଗୀ ରହିଛନ୍ତି ସେମାନଙ୍କୁ ହସ୍ପିଟାଲ ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତା ସହିତ ପ୍ରଶାସନ ପାଇଁ ମଧ୍ୟ ଲୋକଙ୍କ ଘରେ ରାସନ ପହଞ୍ଚାଇବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିଲା। ଏଭଳି ଚିତ୍ର ଆମେ ବାରମ୍ବାର ଦେଖାଇ ଆସୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି, ଶୀତର ତାପମାତ୍ରା ତାହା ସମସ୍ତ ରେକର୍ଡକୁ କାଟି ସାରିଛି। -8.4 ତାପମାତ୍ରା ରେକର୍ଡ କରାଯାଇଛି, ଯାହାଫଳରେ କି ଡାଲ ହ୍ରଦ ପୁରାପୁରି ବରଫରେ ପରିଣତ ହୋଇଯାଇଛି ଏବଂ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ କୁହାଯାଉଥିବା ଡାଲ ହ୍ରଦର ବର୍ତ୍ତମାନ ସମୟରେ ଚିତ୍ର ପୁରାପୁରି ବଦଳି ଯାଇଛି ଏବଂ ପର୍ଯ୍ୟଟକ ସବୁବେଳେ ଆକୃଷ୍ଟ ହୋଇଥାନ୍ତି ଜମ୍ମୁ କାଶ୍ମୀର ଡାଲ ହ୍ରଦକୁ ଦେଖିବା ପାଇଁ, କାରଣ ଅତି ସୁନ୍ଦର ମନଲୋଭା ହୋଇଥାଏ ଏହି ହ୍ରଦର ଦୃଶ୍ୟ। କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଚମକାଇ ଦେଲା
ନିହାତି ଭାବରେ ସୌମ୍ୟା, ହ୍ରଦ ଏବେ ପାଲଟି ଯାଇଛି ବରଫ ଏବଂ ସାଧାରଣ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ବି ଆସୁଛି ଏବଂ ବିପଦ ସଂକୁଳ ଚିନ୍ତା କରାଯାଇ ସାଧାରଣ ଭାବରେ ସେଠାରେ ବିଭିନ୍ନ ପ୍ରକାରର ଦଳ ମଧ୍ୟ ତୈନାତ ଅଛନ୍ତି ଗୋଟେ ପ୍ରକାର ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟା, ଆପଣଙ୍କ ସମସ୍ତ ସୂଚନା ପାଇଁ।